ପୁଣି ଥରେ ସ୍ୱାଗତ କଲି ମୋର ଆଉ ଗୋଟେ ମିନି ବ୍ଲଗକୁ। ଯେହେତୁ ଆମେ ବାଙ୍ଗାଲୋର ଆସିଛୁ, ଆମକୁ କିଏ ଦେଖା କରିବାକୁ ଆସୁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏତେ ସମୟ ଅପେକ୍ଷା କଲା ପରେ ମହାନ ବ୍ୟକ୍ତି ଦୁଇ ଜଣ ଆସିକି ଆମ ଘରେ ପହଞ୍ଚି ଯାଇଛନ୍ତି। ଦୁଇ ଜଣ ହେଉଛନ୍ତି ମାଉସୀଙ୍କ ଝିଅ। ଯେହେତୁ ସେମାନେ ବାଙ୍ଗାଲୋରରେ ରହୁଛନ୍ତି, ଯେବେ ଶୁଣା ପାଇଲେ ଆମେ ବାଙ୍ଗାଲୋର ଆସିଛୁ, ଦେଖା କରିବା ପାଇଁ ଧାଇଁକିନା ପଳେଇ ଆସିଲେ। ଆସିଲା ପରେ ମୁଁ ଟିକେ ତାଙ୍କୁ ଥଣ୍ଡା ଫଣ୍ଡା ଦେଇଥିଲି। ତାପରେ ବସିକି ମାଉସୀ ଝିଆରୀ ମଜାମସ୍ତି କରୁଥିଲେ। ତ ମୁଁ ପଳେଇଲି ରୋଷେଇ ଘରକୁ ଟିକେ ରୋଷେଇ କରିବା ପାଇଁ। ଯେହେତୁ ମୋ ଭଉଣୀ ଖାଇବ ନା ନନଭେଜ୍, ତାଙ୍କ ପାଇଁ କରିଛି ଭେଜ୍। ଜଣେ ଖାଇବ ଭେଜ୍, ଜଣେ ଖାଇବ ନନଭେଜ୍। ସେଥିପାଇଁ ଭାବିଲି ଭେଜ୍ କରିଦେଲେ ସମସ୍ତେ ହିଁ ଖାଇବା। ଡିନରରେ କରିଥିଲି ପରଟାକୁ ପନିର। ତ ଖାଇ ପିଇକି ଆମେ ଗପି ଗପି ଭଉଣୀମାନେ ଶୋଉ ଶୋଉ ରାତି 1 ହେଇଗଲା। ତ ସକାଳୁ ଉଠିଲା ବେଳକୁ ମୋ ଦେହ ବହୁତ ଖରାପ ଥିଲା। ତ ସେଥିପାଇଁ ଡେରି ନକରି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାହାରି ପଡ଼ିଥିଲୁ ମେଡ଼ିକାଲ। ତ ମେଡ଼ିକାଲ ଯାଇକି ଇଞ୍ଜେକ୍ସନ୍ ନେଇ ବ୍ଲଡ଼ ଟେଷ୍ଟ କରିକି ଆସିଲି। ଆସିଲା ପରେ ଦେଖିଲା ବେଳକୁ ଭଉଣୀମାନେ ମୋ ରୋଷେଇବାସ ସାରିଥିଲେ। ଯାହା ହଉ, ମୁଁ ମେଡ଼ିକାଲ ଆସିଲା ପରେ ଦୁଇ ଜଣ ଯାକ ମିଶିକି ରୋଷେଇବାସ କରିଦେଇଛନ୍ତି। ତ ଆଉ ଡେରି ନକରି ଆମେ ଖାଇ ପିଇ ଦେଇଥିଲୁ ସାଙ୍ଗ ହେଇକି। ଖାଇ ପିଇ ସାରି ପୁଣି ଟିକେ ରିଲ୍ସ ଫିଲ୍ସ ବନେଇଥିଲୁ। ତାପରେ ଅପେକ୍ଷା କରିଥିଲେ ଭାଇ ଆସିଲେ ଆମେ ଘରକୁ ଯିବୁ। ଫାଇନାଲି ଭାଇ ତାଙ୍କର ଆସିକି ପହଞ୍ଚିଗଲେ ସମୋସା ଧରି। କହିଲେ, ମୁଁ ସମୋସା ଆଣିଛି, ଖାଇଦିଅ, ତାପରେ ବାହାରିକି ଯିବ ଘରକୁ। ତ ଏଠି ମୁଁ ମୋ ଭଉଣୀ କହିଲି, ତ ମୁଁ ସମୋସା ବାଢ଼ୁଛି, ତୁ ଟିକେ ସନ୍ଧ୍ୟା ଦେଇଦେ, ସାଙ୍ଗ ହେଇ ମିଶିକି ଖାଇଦେବା, ଜଲ୍ଦି ବାହାରିକି ପଳେଇବ। ତ ସିଏ କ'ଣ କଲା ନା, ଧୂପ ଦେବ ବୋଲି ହାଉଳିଆ ଯାଇକି ମଶା ଧୂପ ନେଇକି ଆସିଛି ଧୂପ ଦେବ ବୋଲି। ତ ତାକୁ ଦେଖି ଆମେ ସମସ୍ତେ ହସୁଥିଲୁ। ତାପରେ ସେ ଧୂପ ନେଇକି ଟିକେ ଚଉରା ପାଖରେ ଆଉ ଠାକୁରଙ୍କ ପାଖରେ ଦେଲା। ତ ମୁଁ ଏପଟରେ ପ୍ଲେଟ୍ ନେଇକି ବସି ପଡ଼ିଲି, ସମୋସା ବାଢ଼ିଲି। ତ ସାଙ୍ଗ ହେଇକି ସମସ୍ତେ ଖାଇବୁ ବୋଲି ବସିଲେ। ଏଠି ସମସ୍ତେ ଗୋଟେ ଗୋଟେ ରୋଲ୍ କଲେ। କ'ଣ ନା ସେ କହିଲା ମୁଁ ଖାଇବି ନା, ସେ କହିଲା ମୁଁ ଖାଇବି ନା। ମୁଁ କହିଲି ମୁଁ କ'ଣ ଏକା ଖାଇବି? ତ ଇଏ ଦେଖନ୍ତୁ, ଏ ମହାନ ବ୍ୟକ୍ତି ବାହାରିଛନ୍ତି, କେମିତି ଯିବେ ଯାଇକି ହଷ୍ଟେଲରେ ପହଞ୍ଚିବେ। ଯେହେତୁ ଲେଟ୍ରେ ଖାଇଥିଲୁ ଭାତ, ସେଥିପାଇଁ କାହାକୁ ବି ଭୋକ ନଥିଲା। ତ ମୁଁ କହିଲି ଭାଇ ଯଦି ଆଣିଛନ୍ତି ଏତେ ମନ କରି, ସମସ୍ତେ ଗୋଟେ ଗୋଟେ ଖାଇଦିଅ, ତାଙ୍କ ମନ ବି ଖୁସି, ଆମ ମନ ବି ଖୁସି। ତ ଏଠି ବାଢ଼ି ଦେଲେ, ସମସ୍ତେ ଗୋଟେ ଗୋଟେ ଖାଇଦେଲେ। ତ ମିଷ୍ଟି ଯଦି ଚାହିଁଥାନ୍ତା, ସିଏ ବି ଗୋଟେ ଖାଇ ଦେଇଥାନ୍ତା। ତ ସିଏ ଶୋଇପଡ଼ିଥିଲା। ତ ଏଠି ଆମେ ଖାଇଲା ଭିତରେ ଓଲା ଆସିକି ପହଞ୍ଚି ଯାଇଥିଲା। ତ ସେମାନେ ବାହାରି ପଡ଼ିଲେ ଯିବା ପାଇଁ। ତ ଏଠି ତା ମାଉସୀ ମିଷ୍ଟିକୁ ଉଠେଇଦେଲା ନିଦରୁ। ତ କହିଲା ଆମେ ଯାଉଛୁ ଘରକୁ। ଯେହେତୁ ମିଷ୍ଟିକି ନ ଉଠେଇଲେ ସେ ଉଠିଲା ପରେ ଖୋଜିବ ମାଉସୀ କୁଆଡ଼େ ଗଲା। ତ ଉଠେଇକି ତା ହାତରେ ପଇସା ପତ୍ର ଦେଇ, ଚକୋଲେଟ୍ ଦେଇ କହିଲେ ଆମେ ଘରକୁ ଯାଉଛୁ, କେତେବେଳେ ଫାଙ୍କା ହେଲେ ଆସିକି ବୁଲିକି ଯିବୁ। ତ ମୋ ଝିଅ ମନରେ ମାଉସୀ ଘରେ ଆସିଛନ୍ତି, ରହିବେ ସବୁଦିନ, ତାଙ୍କ ସହିତ ଖେଳିବି। ତ ସିଏ ଜାଣିନଥିଲା ମାଉସୀ ମାନେ ଆସିକି ଆଜି କାଲି ପଳେଇବେ। ଏଠି ମୋ ଝିଅ ମୁହଁକୁ ଦେଖିପାରୁଥିବେ, ସେ କାନ୍ଦିଲା ଟାଇପ୍ର ତା ମୁହଁ ହେଇଯାଇଛି। ଦେଖନ୍ତୁ ମୋ ମିଷ୍ଟି କେମିତି ତାଙ୍କୁ ବାଏ ବାଏ କରୁଛି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।